ମଧ୍ୟାହ୍ନ ଭୋଜନ ଚାଉଳରେ ପୋକ ସାଲୁବାଲୁ। ଯାଜପୁର ରତ୍ନଗିରି ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟରୁ ଆସିଲା ଅଭିଯୋଗ। ତୁରନ୍ତ ଅବଗତ କଲେ ପ୍ରଧାନ ଶିକ୍ଷକ, ଧ୍ୟାନ ଦେଉନାହାନ୍ତି ଠିକାଦାର। ସ୍କୁଲ କମିଟି ସଭାପତିଙ୍କ ସହ ଆଲୋଚନା ପରେ ବିଇଓଙ୍କ ନିକଟରେ ଫେରାଦ। ତୁରନ୍ତ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି। ଦେବଗଡ଼ ବଅଁରପାଳ ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ପୁତୁରା ଆକ୍ରମଣରେ ପିଉସା ମୃତ। ଧାରୁଆ ଅସ୍ତ୍ରରେ ହାଣିବା ପରେ ଆଖି ଡୋଳା ତାଡ଼ିଦେଲା ଅଭିଯୁକ୍ତ। ପୁତୁରା ବୋହୂକୁ ଅସଦାଚରଣ କରିଥିବା ଅଭିଯୋଗରେ ପ୍ରତିଶୋଧ। ହତ୍ୟାକାରୀକୁ ଅଟକ ରଖି ରିଆମାଳ ପୋଲିସର ତଦନ୍ତ। ବଦଳିବ ନାହିଁ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ। ବିଧାନସଭାରେ ସ୍ପଷ୍ଟ କଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ରାଜା ସ୍ୱାଇଁଙ୍କ ପ୍ରଶ୍ନରେ ସୂର୍ଯ୍ୟବଂଶୀଙ୍କ ଉତ୍ତର, ଏମିତି ପ୍ରସ୍ତାବ ସରକାରଙ୍କ ପାଖରେ ନାହିଁ। ବାରବାଟୀ ନବୀକରଣର ମଧ୍ୟ ଯୋଜନା ନଥିବା ଗୃହରେ ଉତ୍ତର ରଖିଲେ କ୍ରୀଡ଼ାମନ୍ତ୍ରୀ। ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ। ବିଜୁବାବୁଙ୍କ ଜୟନ୍ତୀରେ ଅସମ୍ମାନ ନେଇ ଗୃହରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ପୋଡିୟମ ନିକଟକୁ ଆସି ପ୍ରତିବାଦ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗରେ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ ଓ ହଙ୍ଗାମା। ଗୃହ କାର୍ଯ୍ୟ ବାରମ୍ବାର ବାଧାପ୍ରାପ୍ତ। 8 ମାସରେ ବଢ଼ିଛି ନାରୀ ନିର୍ଯାତନା। ଅସୁରକ୍ଷିତ ମା, ବିପନ୍ନ ଦଳିତ ଆଦିବାସୀ। ବେଟି ବଢ଼ାଓ ବେଟି ପଢ଼ାଓ ସ୍ଲୋଗାନ ନେଇ ପ୍ରଶ୍ନ କଲା କଂଗ୍ରେସ। ଦିଲ୍ଲୀରୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ପ୍ରଭାରୀ ଅଜୟ କୁମାର ଲଲ୍ଲୁ ଓ ପିସିସି ସଭାପତି ଭକ୍ତଚରଣ ଦାସ। ଆସନ୍ତା 10ରେ ଜିଲ୍ଲା ସ୍ତରରେ ହେବ ଆନ୍ଦୋଳନ। ପୁଣି ଅଶାନ୍ତ ବାଂଲାଦେଶ। ନିଷିଦ୍ଧ ଘୋଷିତ ଇସଲାମିକ ସଂଗଠନ ହିଜବ ଉତ ତାହିରର ପକ୍ଷରୁ ଢାକାରେ ବିଶାଳ ବିକ୍ଷୋଭ। ଲାଠିଚାର୍ଜ ଓ ଲୁହବୁହା ଗ୍ୟାସ୍ ପ୍ରୟୋଗ। ପୋଲିସ କର୍ମୀ ଧସ୍ତାଧସ୍ତି, ବହୁ କର୍ମୀ ଆହତ। ବିଶ୍ୱର ମୁସଲିମ ବହୁଳ ରାଷ୍ଟ୍ରଙ୍କୁ ନେଇ ଖିଲାଫା ଗଠନ ସହ ଏକକ ଇସଲାମିକ ସରକାର ଗଠନ ଦାବି। ସୁନା ସ୍ମଗଲିଂର ଗୁମର ଖୋଲିଛନ୍ତି ଅଭିନେତ୍ରୀ ରାନ୍ୟା ରାଓ। ୟୁରୋପ, ଆମେରିକା ଓ ମଧ୍ୟପ୍ରାଚ୍ୟର 45ଟି ଦେଶ ଗସ୍ତ। ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ନିକଟରେ ଚାଞ୍ଚଲ୍ୟକର ବୟାନ। ଦୁବାଇରୁ ଆସିବା ବେଳେ ଆଣିଥିଲେ 17ଟି ଗୋଲ୍ଡ ବାର। ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରତିଶ୍ରୁତି।